ଦେଖିବାକୁ ସାଧାରଣ ବାଳକ, 3 ସପ୍ତାହ ପୂର୍ବରୁ ଦେଖିଥିଲେ ଭବିଷ୍ୟ। ସତ ହେଲା ମିଆଁମାର ଭୂକମ୍ପ ଭବିଷ୍ୟବାଣୀ। ସାରା ବିଶ୍ୱରେ ହେଉଛି ଜୋରଦାର ଚର୍ଚ୍ଚା। ସତ ହେଲା ଭବିଷ୍ୟବାଣୀ, ତାଣ୍ଡବ ରଚିଲା ଭୂକମ୍ପ। 3 ସପ୍ତାହ ପୂର୍ବରୁ ହୋଇଥିଲା ଭୂକମ୍ପର ପୂର୍ବାନୁମାନ। ଜଣେ ସାଧାରଣ ଦେଖାଯାଉଥିବା ବାଳକ କରିଥିଲେ ଏହି ଭବିଷ୍ୟବାଣୀ। ଥାଇଲାଣ୍ଡ ଓ ମିଆଁମାରରେ ପ୍ରକୃତି ଦେଖାଇଛି କରାଳ ରୂପ। ଶକ୍ତିଶାଳୀ ଭୂକମ୍ପରେ ଥରିଛି ଦୁଇ ଦେଶ। ଶୁକ୍ରବାର ଆସିଥିଲା 7.7 ତୀବ୍ରତାର ଭୟାନକ ଭୂକମ୍ପ। ଏହି ଝଟକା କାରଣରୁ ଭୁଶୁଡ଼ି ପଡ଼ିଛି ବଡ଼ ବଡ଼ କୋଠା, ଛାରଖାର ହୋଇଯାଇଛି ଚାରିଆଡ଼। ଭୂକମ୍ପରେ ଚାଲିଯାଇଛି ପାଖାପାଖି 1000 ଜୀବନ। ଏମିତିକି 1670 ଜଣ ହୋଇଛନ୍ତି ଆହତ। ତେବେ ଏହି ଭୟାନକ ଭୂକମ୍ପ ପରେ ଚର୍ଚ୍ଚାରେ ସାଧାରଣ ବାଳକ। ସମସ୍ତଙ୍କ ମନରେ ପ୍ରଶ୍ନ, କିଏ ଏହି ବାଳକ ଯିଏ ଭୂକମ୍ପ ନେଇ ପୂର୍ବରୁ କରିସାରିଥିଲେ ଭବିଷ୍ୟବାଣୀ? ନାଁ ହେଉଛି ଅଭିଜ୍ଞ ଆନନ୍ଦ। ବୟସ ମାତ୍ର 20 ବର୍ଷ। ମାତ୍ର 11 ବର୍ଷରୁ ହିଁ ଶିଖୁଛନ୍ତି ଜ୍ୟୋତିଷ ବିଦ୍ୟା। ସେ ମୂଳତଃ କର୍ଣ୍ଣାଟକ ମୈସୁରର ବାସିନ୍ଦା। ସେ ସବୁଠାରୁ କମ୍ ବୟସର ଜ୍ୟୋତିଷ। ସେ ମାତ୍ର 7 ବର୍ଷ ବୟସରେ ସମ୍ପୂର୍ଣ୍ଣ ଭଗବତ ଗୀତା ମୁଖସ୍ଥ କରିସାରିଥିଲେ। ଅଭିଜ୍ଞ ବହୁତ କମ୍ ବୟସରୁ ସଂସ୍କୃତ ଶିଖିବା ଆରମ୍ଭ କରିଥିଲେ। ସେ କହିଥିଲେ ଯେ ତାଙ୍କ ମା ତାଙ୍କୁ ଏହା କରିବାକୁ ଉତ୍ସାହିତ କରିଥିଲେ। ଅଭିଜ୍ଞ ଏକ ଭିଡିଓ ଚ୍ୟାନେଲ ଚଲାନ୍ତି, ଯେଉଁଥିରେ ଶହ ଶହ ଭିଡିଓ ଅପଲୋଡ ହୁଏ। ଏଥିରେ ଅଭିଜ୍ଞ ଅନେକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଭୂକମ୍ପ ନେଇ ସେ 3 ସପ୍ତାହ ପୂର୍ବରୁ କରିସାରିଥିଲେ ଭବିଷ୍ୟବାଣୀ। ଏହା ବ୍ୟତୀତ ସେ ତାରିଖ ସହିତ ସ୍ଥାନ ବିଷୟରେ ନକ୍ସା ଜରିଆରେ କହିଥିଲେ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମାର୍ଚ୍ଚ 1 ତାରିଖରେ ହୋଇଥିଲା ଏକ ଭିଡିଓ ଅପଲୋଡ। ଏଥିରେ ହିଁ ଅଭିଜ୍ଞ ଭୂକମ୍ପ ହେବା ନେଇ କରିଥିଲେ ଦାବି। ସେ କହିଥିଲେ କି ଆଗାମୀ କିଛି ଦିନରେ ହେଉ କିମ୍ବା ବର୍ଷର ମଧ୍ୟଭାଗରେ ହେବ ବଡ଼ ଭୂକମ୍ପ, ଆଉ ଏହା ତାଣ୍ଡବ ରଚିବ, ଯାହା ବର୍ତ୍ତମାନ ସତ ପ୍ରମାଣିତ ହୋଇଛି। ଅଭିଜ୍ଞଙ୍କ କହିବା ଅନୁଯାୟୀ ସେ ଏହି ମାର୍ଗରେ ଚାଲିବା ପାଇଁ ତାଙ୍କୁ ଭଗବାନ କୃଷ୍ଣ ବାଟ କଢ଼ାଇଛନ୍ତି। ସେ ନା କେବଳ ସଂସ୍କୃତ ଏବଂ ଜ୍ୟୋତିଷ ଶିଖିଛନ୍ତି ତା ନୁହେଁ, ସେ 2018ରେ ଆରମ୍ଭ ହୋଇଥିବା ତାଙ୍କ ପ୍ରତିଷ୍ଠାନ ପ୍ରଜ୍ଞା ଜ୍ୟୋତିଷ ମାଧ୍ୟମରେ 1200 ପିଲା ଏବଂ 150 ଗବେଷକଙ୍କୁ ପାଠ ପଢ଼ାଉଛନ୍ତି। ଅଭିଜ୍ଞ ମାତ୍ର 12 ବର୍ଷ ମଧ୍ୟରେ ବାସ୍ତୁଶାସ୍ତ୍ରରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଅଭିଜ୍ଞଙ୍କ ଚ୍ୟାନେଲ ଅନୁଯାୟୀ ସେ ଦାବି କରିଛନ୍ତି ଯେ ସେ ଅତୀତରେ ଅନେକ ଭବିଷ୍ୟବାଣୀ କରିଛନ୍ତି, ଯାହା ସତ୍ୟ ପ୍ରମାଣିତ ହୋଇଛି। ପୂର୍ବରୁ ଅଭିଜ୍ଞ 2020ରେ କୋଭିଡ, 2022ରେ ରୁଷ ୟୁକ୍ରେନ୍ ଯୁଦ୍ଧ, 2023ରେ ହମାସ ଆତଙ୍କବାଦୀ ଆକ୍ରମଣ, 2024ରେ ବାଂଲାଦେଶରେ ବିଦ୍ରୋହ ବିଷୟରେ କରିଥିଲେ ଭବିଷ୍ୟବାଣୀ। Bureau report, Prameya News 7 digital.